ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲା କୋକସରାର ପଥର ଶିଳ୍ପୀଙ୍କୁ ମିଳିଲା କଳାକାର ଭତ୍ତା। 200ରୁ ଅଧିକ କଳାକାର ଭତ୍ତା ପାଇଁ ଆବେଦନ କରିଥିବା ବେଳେ 195 କଳାକାର ପାଇଛନ୍ତି ଭତ୍ତା। ଜଣକ ପିଛା 1200 ଲେଖାଏଁ ଟଙ୍କା ଭତ୍ତା ପାଇଛନ୍ତି। ଆର୍ଥିକ ସ୍ୱଚ୍ଛଳ ପାଇଁ ଗୁଜୁରାଣ ମେଣ୍ଟାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ପଥର ଶିଳ୍ପୀ। ଆଗଭଳି ଆଉ କାମ ନ ମିଳିବା ସହ ବୟସର ଅପରାହ୍ନରେ ଥକି ପଡ଼ିଥିବା କଳାକାରଙ୍କୁ ସହାୟତା ଯୋଗାଉଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ୍ଞା, କିଛି ନେଇ ପାରୁଛି, ନିଜେ କଷ୍ଟ କରି କରି ଏଇଟା ଚଲୁଥିଲୁ। ଏବେ ସରକାର ଗୋଟେ ସୁଯୋଗ କଲେ, ଆମେ କିଛି 1200 ଲେଖା ଭତ୍ତା ପାଉଛୁ ଆଜ୍ଞା।
ମୁଖ୍ୟମନ୍ତ୍ରୀ କେ ଆମେ ବହୁତ ବହୁତ ଧନ୍ୟବାଦ। ଆମକେ 1200 ଟଙ୍କା ଲେଖା ମାସକେ ଆମେ ପ୍ରଦାନ କରୁଛନ୍।
କଳା ସଂସ୍କୃତିର ଭଣ୍ଡାର କଳାହାଣ୍ଡି ଜିଲ୍ଲାରେ ଘୁମୁରା ବାଦ୍ୟ ସାଙ୍ଗକୁ ଭରି ରହିଛି ଅନେକ ଲୋକକଳା। ସେହିପରି କାରିଗରଙ୍କ ସ୍ପର୍ଶରେ କଥା କହୁଛି ନିର୍ଜୀବ ବସ୍ତୁ। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିଠାରୁ ଆରମ୍ଭ କରି ହାତୀ, ଘୋଡ଼ା ଆଦି କେତେ କ'ଣ ତିଆରି କରିଥାନ୍ତି ପଥର ଶିଳ୍ପୀ। ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛି କଳାହାଣ୍ଡି ଶିଳ୍ପୀଙ୍କ ହାତ ତିଆରି କାରୁକାର୍ଯ୍ୟ।
ଏବେ ମୁଖ୍ୟମନ୍ତ୍ରୀ ଥରରୁ ଆମେ ଏବେ କିଛି ସୁବିଧା ବି ପାଉଛୁ। ଏବେ ଯାହା କିଛି ବି ଗୋଟେ 1200 ଟଙ୍କା ଲେଖା ସୁବିଧା ପାଉଛୁ। ବହୁତ ଆମକେ ନବୀନ ସରକାର ସାହାଯ୍ୟ କଲେ, ସହଯୋଗ ଦେଲେ ଆମକେ, ଏଥିର୍ଲାଗି ବହୁତ ଖୁସି ଆମକେ ଲାଗୁଛି।
କିଛି କଳାକାର ଯଦି ବାକି ରହିଛନ୍ତି, ଏଇ ବର୍ଷ ଯେଉଁ ଆମର କଳାକାର ପେନସନ୍ ବା ଏ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ ଯେତେବେଳେ ନୋଟିଫିକେସନ୍ ହେବ, ତାପରେ ଆମେ ଆଉ ଥରେ ତାଙ୍କୁ ସେମାନଙ୍କ ପାଖକୁ ପହଞ୍ଚିବୁ ଏବଂ ତାଙ୍କ ଫର୍ମ ପୂରଣ କରି ଅନଲାଇନ୍ କରିବା ପାଇଁ ନିହାତି ଚେଷ୍ଟା କରିବୁ।
ତିନି କୌଳିକ ବୃତ୍ତି ସହ ଘୁମୁରା ନାଚକୁ ବଞ୍ଚାଇ ରଖିଛନ୍ତି କଳାକାର। ଏହି କଳାରେ ସମ୍ପୃକ୍ତ କଳାକାରଙ୍କୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋକସରା କଳାକାର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।